ହେଲା, ବୁଝା ପଡିଲା?
ହଁ ସାର୍।
ହୁଁ। ନାୟକ ଭାଇ କୋଉଠୁ କହୁଥିଲେ ନାୟକ? କୋଉଠି?
ବାଲେଶ୍ୱରରୁ କହୁଥିଲି, ବାଲେଶ୍ୱର।
ଆଚ୍ଛା, ତମର ବାଲେଶ୍ୱର ନା? ମତେ ଟିକେ ଲେଖିକି ପଠେଇଦେ, ଟିକେ ଚିହ୍ନିଲେ ଭଲ ହବ। ଫ୍ରେଣ୍ଡସିପ ହେଇକି କ୍ଲାସ କରିବା। ଆଉ କଣ କରୁଛନ୍ତି କଣ?
ମୋର BA last year.
ହୁଁ। ଆଉ
ବିଏ।
ବିଏଡି। ସାମଲ ଭାଇର କଣ?
କିଛି ନାହିଁ ସାର୍, ଏଇ ନର୍ମାଲ କାମ।
ହଉ, ଠିକ ଅଛି। ତ ଏଇଟା ଜଣା ପଡିଲା ନା, ଟୁ ବି ଆଉ ଟୁ have ର ଦୁଇ ଜଣ ଯାକ ଜଣା ପଡିଲା?
ହଁ ସାର୍, ହଁ।
ହଁ, ରାଧାକାନ୍ତକୁ ଜଣା ପଡିଲା।
ହଁ।
Yes sir.
ତାପରେ ସାମଲ, ଦୁଇ ଜଣ ଯାକ ନା? ଯଦି କିଛି ଡାଉଟ ଅଛି, ଆମେ ପୁଣି କ୍ଲିୟରରେ କ୍ଲାସ କରିବା, କିଛି ଅସୁବିଧା ନାହିଁ, ହେଲା। ଆଉ କିଛିଟା ପିଲାକୁ ପଠେଇଦେଲେ ଭଲ ହବ। ଦେଖ, ମୁଁ ଯେମିତି କହିଲି, ଆମର ବି ଭର୍ବରେ କଣ କଣ ଯାଉଛି? Is, am, are, was, was, were, ଏସବୁ କହିଲି ନା? ତାପରେ ହେଭ୍ ର ଏଇଟା ହଉଛି, ଏଇଟା ଟୁ have ରେ ତାକୁ ଟୁ ବି କୁହନ୍ତି, ଟୁ ବି। ତାପରେ ଏଇଟା ଆମର ଫ୍ୟୁଚରରେ ୱିଲ୍ ଟା। ତ କଣ କହିଥିଲି? ମୁଁ ଜଣେ ଶିକ୍ଷକ ଅଛି, ଅଛି ବା ଅଟେ, I am a teacher. ଏଇଟା ତ ଜାଣିଛ ସମସ୍ତେ, I am a teacher. କିନ୍ତୁ ଏଠି କଣ? ମୁଁ ଅଛି, ମୁଁ ଯାହା ବି ଅଛି, ମୁଁ ଶିକ୍ଷକ ଅଛି, ମୁଁ ଡକ୍ଟର ଅଛି, ମୁଁ ଇଞ୍ଜିନିୟର ଅଛି। କିନ୍ତୁ ଏଠି କଣ ହବ ହେଭ୍ ର? ମୋର ଗୋଟିଏ କଣ କିଛି ବି ସାମାନ, କାର ଅଛି କି ପେନ୍ ଅଛି, କିଛି ବି। କଣ ହବ ଏଇଟା କହିଲ? I have a car, ନାଇଁ?
Have a car.
ହୁଁ।
Yes sir.
ଏଇଟା have ରେ ମାନେ କିଛି ବି ସାମାନ ରହିବ, କିଛି ବି ସାମାନ, ଯାହା ବି ଗୋଟେ ବହି ରହୁ, ତା କାର ରହୁ କିମ୍ବା ପେନ୍ ରହୁ, ହଁ, ଯାହା ବି କିଛି ଗୋଟେ ସାମାନ।
I have a pen, I book.
ବୁଝିଲା?
Yes sir.
ହଁ, ସେମିତି ଆମର ଫ୍ୟୁଚରରେ ଆର ଆସିବ, ସେମିତି will have ଲଗେଇକି ଆସିବ। ମୋର ଗୋଟେ କାର ହେବ ନା, 2 ବର୍ଷ ପରେ ଗୋଟେ କାର ହେବ, ଏମିତିରେ I will have a. ତ ସେମିତି I had ର ମୋର ଗୋଟେ କାର ଥିଲା, I had a car. To be, to have ର କାର କ୍ଲିୟର ନାହିଁ ନା କ୍ଲିୟର ଅଛି? ଆମ ସାମଲ ଭାଇ ତ କହିଲେ ଟେନ୍ସ ର କ୍ଲିୟର ଅଛି ବୋଲି।
କ୍ଲିୟର ଅଛି, କ୍ଲିୟର ଅଛି, ଖାଲି ମଡାଲ ଭର୍ବ ବାକି ଅଛି।
ଟେନ୍ସ ଟା କ୍ଲିୟର ହଁ, ଆଉ to be, to have clear ଅଛି ନା?
ହଁ, ସେଗୁଡ଼ା କ୍ଲିୟର ଅଛି।
କ୍ଲିୟର ଥିଲେ କି ନଥିଲେ ଆମେ ଆରମ୍ଭରୁ କରିବା, ଯଦି ବହୁତ ପିଲା ଆସିବ, କାହିଁକି ସମସ୍ତଙ୍କ ପାଇଁ କରିବାର ଅଛି।
ହଁ, ବହୁତ ପିଲା ଆସିଲେ, ହଁ।
ହେଲା। ଆଉ ଗୋଟେ ଜିନିଷ, ଯେତେ କରିବ ସେତେ ମାନେ ଇମ୍ପ୍ରୁଭମେଣ୍ଟ ହବ, କିଛି ଏଥିରେ ଲସ୍ କିଛି ନାହିଁ। ଏମିତି ନୁହଁ ଯେ ସାର୍, ମୁଁ ଏଇଟା ତୁମକୁ କରିସାରିଛି, ଆଉ କାହିଁକି, ନାଇଁ।
ହଁ।
କଣ କୁହ, କେମିତି କଣ, କିଏ କଣ ପାଇଁ କ୍ଲାସ କରିବାକୁ ଚାହୁଁଛ ସବୁ? ଆଉ କିଏ ନାହାନ୍ତି କି ଫ୍ରେଣ୍ଡ ସର୍କଲରେ କିଏ ନାହାନ୍ତି?
ନାଇଁ ସାର୍।
ଅନ୍ୟମାନଙ୍କୁ ପଠାନ୍ତୁ।
ଦୁଇ ଜଣ ମାତ୍ର।
କ୍ଲାସ ଶୁଣ, ସପ୍ତମ ଶ୍ରେଣୀ କ୍ଲାସରୁ ଯିଏ ବି ରହିଲେ, କ୍ଲାସ ସେଭେନ୍ଥ ଏଇଥରୁ ହେଲା, ସେମିତି କିଛି ନାହିଁ, ଆମର ଚାର୍ଜେସ୍ କିଛି ନାହିଁ ହେଲା। କିଏ ଦେଲେ ଦେଲା, ନହେଲେ ନାହିଁ, ବାସ୍ ଚାଲିଲା ଜୀବନ। ହସ ଖୁସିରେ କ୍ଲାସ ହବ, ଆରାମରେ ଟାଇମ ପାସ୍ ହବ। ଆଉ କଣ, ଯାହାକୁ ଭଲ ଲାଗୁନି ସେ ଦେଇଦବ, ଯାହା ପାଖରେ କିଛି ନାହିଁ ସିଏ ଆମଠୁ ନେଇଯିବ ନା, ସେମିତି ଚଲେଇବା। ଆଉ ଗୋଟେ ପିଡିଏଫ ବି ଥିଲା, ମୁଁ ପିଡିଏଫ ବି ସେୟାର କରିଦେବି। ପିଡିଏଫ ବି ସେୟାର କରିଦେବି, ସେ ପିଡିଏଫ ଅନୁସାରେ ସବୁ କ୍ଲାସ କରିବା ସେଥିରେ।
Okay sir.
ହୁଁ।
ଆଚ୍ଛା, ସି, ୱାଚ୍, ଲୁକ୍ ବିଷୟରେ କଣ କିଏ କିଏ ଜାଣିଛେ? ସି, ୱାଚ୍ ଆଉ ଲୁକ୍ କହିଲ ଦେଖିବା।
ଆଉଥରେ କହିଲେ, ଆଉଥରେ।
ସି, ୱାଚ୍, ଆଉ ଗୋଟେ ହେଲା ଲୁକ୍। ଏ ତିନିଟାର ଅର୍ଥ କଣ?
See, watch, look.
C ମାନେ ଦେଖିବା, ୱାଚ୍ ମାନେ ଦେଖିବା, ଲୁକ୍ ମାନେ ବି ଦେଖିବା, ହେଲା।
ସି ମାନେ ଯୋଉ
ଆଉ ଗୋଟେ ଆସୁଛି ଶୋ, SHOW, show. ଏସବୁର ଅର୍ଥ କଣ?
ଶୋ ମାନେ ଦେଖାଇବା। ଏ ସବୁ ଅର୍ଥର ଅର୍ଥ ତ ଦେଖିବା।
ହୁଁ, ଦେଖିବା।
ଦେଖିବା, ଦେଖେ।
କୋଉଠି କୋଉଟା ୟୁଜ ହୁଏ? ସି ର ୟୁଜ ହଉଛି ଯେମିତି କି ଆମେ ଅଜାଣତରେ କାହାକୁ ଦେଖିଦେଲେ, ଅଜାଣତରେ ମାନେ ଆମର
ଭଏସ କ୍ଲିୟର ଆସୁନି ସାର୍, ଭଏସ କ୍ଲିୟର ଆସୁନି।
ହଁ, ସେଟା ନେଟ୍ ତ, ସେଟା ନେଟ୍ ଯଦି ଠିକ ହେଲା ସବୁ ଠିକ ହବ, ଆଉ କିଛି ନାହିଁ। ସେଇଟା ମାନେ ଅଜାଣତରେ କାହାକୁ ଗୋଟେ ଦେଖିଦବା, ଆମର ମାନେ ଇଚ୍ଛା ନଥିବ କିନ୍ତୁ ଆମେ ଅନ୍ୟ କୁଆଡେ ଦେଖୁ ଦେଖୁ ହଠାତ୍ ଦେଖିଦେଲେ, ସେଠି ସି ଲାଗେ। ଆଉ ୱାଚ୍ ଟା ଲଗେଇବା କଣ?
ଲୁକ୍।
ଯେମିତି କିଛି ଗୋଟେ ସ୍କ୍ରିନ୍ ମୁଭିଂ ହଉଛି, ଯେମିତି ସ୍କ୍ରିନ୍ ଗୋଟେ ଚାଲୁଛି।
ମୋବାଇଲ।
ଇଣ୍ଟରନେଟ।
Mobile, TV.
ହଁ, ଆଚ୍ଛା, ହଁ, ଠିକ କହିଲେ, ମୋବାଇଲ, ଟିଭି ଯାହାବି ହେଲା, ସେଗୁଡାକରେ ୱାଚ୍ ଲାଗେ।
ଲୁକ୍ ମାନେ ଯୋଉଟା
ହୁଁ, ଲୁକରେ ମାନେ ଅନ୍ୟର ଚାହାଣୀରେ ଯେମିତି ଦେଖିବୁ, ମାନେ ଅନ୍ୟର କଥାକୁ ଯେମିତି ଦେଖ, ସେପଟେ ଦେଖ, ନାଇଁ କି ସେ ଜାଗାରେ ଏପଟେ।
ୟେସ୍। ସେପଟ ଦେଖ ଆଜ୍ଞା।
ସେ ଜାଗାରେ ସି ଆଉ ୱାଚ୍ ଆମେ ଲଗେଇବାନି, ସେ ଜାଗାରେ ଆମେ ଲୁକ୍ ଲଗେଇବା।
ଲୁକ୍।
ତାପରେ ଶୋଟା ଜାଣିଛ? ଶୋଟା ମାନେ କଣ? ଯେମିତି ଦେଖେଇବା ନା। ସେ ଜାଗାରେ ଶୋ ଲାଗେ।
ୟେସ୍ ସାର୍। କୁହନ୍ତି ମୁଁ ଶୋ ଅଫ୍ କରିଛି ଯେ କି ସେ।
ହୁଁ। ଠିକ ସେମିତି ଆମର ଆଉ କଣ ଆସେ, ଯେମିତି ଶୁଣିବାରେ ଯେମିତି ଲିସନ ଆଉ ହିଅର ଦିଟା ଆସେ ନା, ଜାଣିଛ କଣ? LI ଲିସନ ଗୋଟେ ଅଛି, ଆଉ ଗୋଟେ ଅଛି ହିଅର। ଲିସନ ମାନେ କଣ? ଜାଣି ଶୁଣି ଶୁଣିବାକୁ ଲିସନ ହେଲା। ହିଅର ମାନେ ନ ଜାଣିକିରି, ନ ଜାଣିକି ଯଦି ଶୁଣିବା ତାହେଲେ ହିଅର ସେଠି ୟୁଜ ହବ। ଠିକ ସେମିତି ସ୍ପିକ୍ ଆସୁଛି, ସ୍ପିକ୍, ଟେଲ୍, ଆଉ ଗୋଟେ ଆସୁଛି ଟକ୍। ତିନିଟା ଆସୁଛି। ସ୍ପିକ୍ ମାନେ କଣ?
ସେ ବି ଗୋଟେ ରହିଗଲା।
ସ୍ପିକ୍ ମାନେ କହିବା, ଯେମିତି ସ୍ପୋକେନ ଇଂଲିଶ ଏମିତି କୁହାଯାଏ।
ସେ ବି ଗୋଟେ ରହିଗଲା, ସେ ବି ଗୋଟେ ରହିଗଲା, ସେ ୱାଇ।
ହଁ। ସେ ଗୋଟେ ରହିଲା, ହେଲା। ଏସବୁ ଗୁଡାକ ଦେଖିବାର ଅଛି ସବୁ, ଟିକେ ଟିକେ ଏମିତି ଦେଖିଲେ କଭର କଲେ ହେଇଯିବ। ତ ଆମର ବହୁତ ଇମ୍ପୋର୍ଟାଣ୍ଟ ହଉଛି।
ସାର୍, ଆର କିଛି ପିଡିଏଫ କିଛି ନାହିଁ ପଠେଇବା ପାଇଁ? ମାନେ ଏମିତି ମାନେ ଲେଖା ହେଇଥିବ, କିଛି ନାହିଁ ପିଡିଏଫ?
ହୁଁ, ଅଛି, ସେଟା ପିଡିଏଫ ବି ଅଛି, ସେଟା ଅଲଗା ଇନଷ୍ଟିଚ୍ୟୁଟରେ ଅଛି। ମୁଁ ତ ସେମିତି କିଛି କରିନି, ମୋର ଏମିତି କୌଣସି ଇଚ୍ଛା ନଥିଲା। ତ ଯାହାର ବି ଆମେ ପଢିପାରିବା, ଯେମିତି ସେ ଅଲଗା ଇନଷ୍ଟିଚ୍ୟୁଟ ହଉ, ଅଲଗା ଅଥର ହଉ, ଯେକୌଣସି ବହିର ହଉ, ସେମିତି କିଛି ନାହିଁ ଯେ ଆମେ ଲେଖିବାର। କେତେବେଳେ ଆମେ ଲେଖିବାର ହିଁ ୟୁଜ କରିବା, ଯେତେବେଳେ କିଛି ଜିନିଷ ଆମେ ୟୁଟ୍ୟୁବରେ ସେୟାର କରିବା, ନହେଲେ ଫେସବୁକରେ ଯେମିତି ପଇସା ପାଇଁ ବୋଲି ଯଦି ଅନ୍ୟର ଆମେ ସେୟାର କରିବା, ତାହେଲେ ଆମକୁ ମନିଟାଇଜେସନ ହବନି। ସେମାନେ ଆମକୁ ମାନେ ଆମ ବିରୋଧରେ ଗୋଟେ ଲିଗାଲି କେସ୍ କରିଦେବେ। ବୁଝା ପଡିଲା?
ଆଚ୍ଛା।
ହଁ, ଆମେ ଅନ୍ୟର ଡାଟା ଆମେ ସେୟାର କରିପାରିବାନି। ଜାଣିଥିବେ, ୟୁଟ୍ୟୁବ କିଏ ଯଦି ଚଲଉଥିବ ସେ ଜାଣିଥିବ, ୟୁଟ୍ୟୁବ, ଫେସବୁକ।
ହଁ।
ସେମାନଙ୍କର ଦେଖ, ଇଏ ଯେମିତି ପଡିଥିବ, ଯେମିତି ଓଟିଭି ର ପଡିଥିବ ଲୋଗୋ ଗୋଟେ ଓଟିଭି, ତାପରେ ବିଭିନ୍ନ ଯେମିତି କନକ ହଉ, ଯାହା ବି କିଛି ଲେଖା ହେଇଥିବ, ମାନେ ସେଇଟା ଯେମିତି କି ସେ ଆଉ କିଏ ସେୟାର ନ କରିପାରିବ, ହେଲା।
ଆଚ୍ଛା।
ହୁଁ। ସ୍ପୋକେନ ଇଂଲିଶରେ ମେନ୍ କଣ ଆସୁଛି? ଟେନ୍ସ ର ଆସୁଛି ବେଶୀ, ତାପରେ ଟୁ ବି ର ଆସୁଛି, ଆଉ ଟୁ have ର ଆସୁଛି, ତାପରେ ମୋଡାଲ ଟା ନାଇଁ କି? ଏଇ ଚାରିଟା ଯାହାର କ୍ଲିୟର ଅଛି ତାର ତ ବହୁତ କିଛି କ୍ଲିୟର ହେଇଗଲା, ନାଇଁ? ଚାରିଟା ବହୁତ
ସାର୍।
ମଡେଲ ମାନେ ଜଣା ହେଇଛି, ଖାଲି ତାର ଇଏଟା ମାନେ କେମିତି କଣ କୋଉଠୁ ସେଇଗୁରା ଲଗା ହଉଛି, କୋଉଠୁ ସେଇଗୁରା କୋଉଠି ଜାଗାରେ, ଏଇଟା ଟିକେ ପ୍ରୋବ୍ଲେମ ହଉଛି ଆଉ।
ଇମ୍ପୋର୍ଟାଣ୍ଟ। କାଲି ଯୋଉ ପିଲା ଆସିଥିଲେ ଆଜି ନାହିଁ। ଆଜି ଏମିତି ସମସ୍ତେ ଆସିଲେ କିଛି ନହେଲେ 10 ଜଣ ପିଲା ହେଲେ ବହୁତ ବଢିଆ ମଜା ଲାଗିବ କ୍ଲାସ କରିବା ପାଇଁ ବୋଲି। ଲାଇନରେ ଗୋଟେ ପରେ ଗୋଟେ କରି କରି ଯିବା।
ପର୍ସନାଲ ସମସ୍ତେ ଗୋଟେ ଗୋଟେ ପଠେଇଦେଲେ ସେ ଜାଣିଯିବେ, ନହେଲେ ସେମିତି ଚ୍ୟାନେଲରେ ପଠେଇଲା ବେଳକୁ ଜାଣି ପାରୁନାହାନ୍ତି।
ହୁଁ ହୁଁ ମୋର ସେମିତି କିଛି କିଏ ନାହିଁ ନା ମୁଁ ହଁ, ମୁଁ ଜଷ୍ଟ ଷ୍ଟାର୍ଟ କରିଛି ନା, ସେମିତି ଆଗରୁ କିଛି କନେକ୍ସନ ନାହିଁ।
ଚ୍ୟାନେଲ ଟା ଦେଖୁନାହାନ୍ତି ନା।
ଯଦି ତମେ ମାନେ ଯଦି ସେୟାର କରିବ କୋଉଠି କଣ, ତାହେଲେ ବି ଆସିଯିବେ ସେମିତି।
ସାର୍, କାଲି କେତେବେଳେ କ୍ଲାସ ହବ?
ସେ 8ଟାରେ ହିଁ କରିବା, 8ଟାରେ। ଆଚ୍ଛା, କିଛି ମୁଁ କହିବି, ତାର ଟ୍ରାନ୍ସଲେସନ କରି କହିବ? କପଡାକୁ ଧୋଇ ଦିଅ କଣ?
ହଁ, ପଚାରନ୍ତୁ।
କପଡାକୁ ଧୋଇ ଦିଅ। କଣ ହବ? କପଡାକୁ ଧୋଇ ଦିଅ। କିଛି ବି କାମ ଯଦି କରିବା କଥା ହଁ, ଯଦି କିଛି କରିବା କଥା ଯଦି କୁହାଯାଉଛି ନା, କିଛି ବି କାମ, ତ ସେଠି ଭର୍ବ ଆଗରେ ଆସିବ, ଆଗରେ ଭର୍ବ ଆସିବ।
କପଡାକୁ ଧୋଇ ଦିଅ।
ଯେମିତି wash the clothes. କିଛି ବି କରିବା କାମ ଯଦି କୁହାହଉଛି, ଯେମିତି କି କୁହାହେଲା ତୁମକୁ କବାଟ ବନ୍ଦ କର, କ୍ଲୋଜ the door, ନାଇଁ କି? ଆଗରେ ଭର୍ବ ଆସିଯିବ। ସେମିତି କପଡାକୁ ଧୋଇ ଦିଅ ମାନେ ୱାଶ the କ୍ଲୋଥେସ୍ ନା। ଯାହା କିଛି ବି ଆଗରେ ଭର୍ବ ଆସିବ, ସେମିତି କରିବ। ଏଠାକୁ ଆସ କଣ ହବ କହିଲ? ଏଠାକୁ ଆସ।
କମ୍ Here.
ହଁ।
Come here.
ଏଠାକୁ ଆସ, ସେଠାକୁ ଯାଅ।
ସେଠାକୁ ଯାଅ, ଗୋ ଦିଅର।
ହଁ, ଯାହା ବି ଆସିବ ଆଗରେ ଭର୍ବ ଆସିବ, ସେମିତି ୟୁଜ କରିଦେବେ, ଆଗରେ ଭର୍ବଟା ଲାଗିବ। ତୁମେ କେବେ ଆସ କଣ ହବ? ତୁମେ କେବେ ଆସ।
ତୁମେ
ପ୍ରଥମେ ଏଟା କହିଲ କୋଉ ଟେନ୍ସ ର?
When you come, when you come. କେବେ କେବେ ନୁହଁ ନା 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 ସାର୍।
ହଁ। ନାଇଁ, କୋଉ ଟେନ୍ସ ର?
ହଁ, ସେଇଟା ବି ହବ, ସେଇଟା ବି ହବ, when you come ବି ହବ।
When you, ମୁଁ ମାନେ WH ଯେତେବେଳେ ବି ଲାଗିବ, ହେଲ୍ପିଂ ଭର୍ବ ଆସିବ। When ଲଗେଇଦେଲେ ନା, ସେ ଟେନ୍ସ କୋଉ ଟେନ୍ସ ର କୁହ?
ତୁମେ କେବେ ଆସ। ଆସଟା ସିମ୍ପଲ।
ହଁ, ଓ ଲାଗିଲା ନା, ଆସ ମାନେ ଓ, ଏ, ଓ, ଉ ଏମିତି।
ଏ you ଅନ୍ତି, ହଁ।
ଅ ଲାଗିଲା। ଅ ଲାଗିଲା ତ, ଅ ଲାଗିଲେ କଣ ହବ? ପ୍ରେଜେଣ୍ଟ ସିମ୍ପଲ ହବ। ପ୍ରେଜେଣ୍ଟ ସିମ୍ପଲ ରେ ମାନେ କେବେ ଆସ, କେବେକୁ ଆମର when କୁହାଯାଏ ନା, when. ତ when ଲାଗିଲା ପରେ ତାପରେ କଣ ହବ? ତୁମେ, ତୁମେ ମାନେ କଣ ସେଟା? ତୁମେ ମାନେ ଦ୍ୱିତୀୟ ପୁରୁଷ, ତ ସେଥିରେ ଆମେ ଡଜ ଲାଗିବ, ଡୁ ଲଗେଇଦବା।
You.
When do you come? ତୁମେ କେବେ ଆସ, ହେଲା। ତାପରେ ସେ କିପରି ପଢାଏ? ସେ କିପରି ପଢାଏ, କୋଉ ଟେନ୍ସରେ ଯିବ ଏଟା?
ସେ କିପରି ପଢାଏ? ଏ ସିମ୍ପଲ ରେ ଯିବ, ଇଣ୍ଡିଫିନାଇଟ।
ଏ ଅଛି, ଏ ଅଛି ନା, ତ କିପରି କୁ କଣ କୁହାଯାଏ? କିପରି କି?
ହାଉ।
ହାଉ, ହଁ। ତ ସେଟା ଆମର କଣ ଯୋଉ ଅଛି ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ସେଇଟା ହଉଛି ସେକେଣ୍ଡ।
ସେକେଣ୍ଡ ର ତୁ, ତୁମେ ଏମିତି ଆସିଲା ନା।
ହଁ, ଏଇଟା ଫାଷ୍ଟ।
ଫାଷ୍ଟ କୁଆଡେ? ପ୍ରଥମେ ମୁଁ ଭାଇ, ଯାହା କିଛି ବି ଦୁନିଆରେ ଯଦି କିଛି ବି ସୁବିଧା ମିଳିବ, ପ୍ରଥମେ ମୁଁ, ହେଲା। ଯଦି କିଏ କହିବେ ନା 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 ନା, ତୁ ନାଇଁ, ତୁ ନାଇଁ, ତତେ ଦିଆହବନି, ତାହେଲେ ହଉ ଠିକ ଅଛି ସାର୍, ଆମେ ମାନେ ଆମେ ଭିତରେ ମୁଁ ଅଛୁ, ମୁଁ ଆଉ ଆମେ, ହେଲା। ଦ୍ୱିତୀୟ ପୁରୁଷ, ତାପରେ ତୁ ବା ତୁମେ ମାନେ, ହେଲା। ତୃତୀୟ ପୁରୁଷ ଏକ ବଚନରେ ସେ ଆସୁଛି। ସେ କିପରି ପଢାଏ ସେ।
ହଁ, ସାର୍, ସେଟା ଭୁଲିଗଲି, ଭୁଲି।
ନା, ଜାଣିଥିଲ ଯେ ଆଉ Practice ନାହିଁ।
Third person singular. Third person singular, ହଁ। ଥାର୍ଡ ପର୍ସନ ସିଙ୍ଗୁଲାର।
ହଁ, ଅଭ୍ୟାସ ନାହିଁ ଆଉ। ତ କଣ ହବ କହିଲ ସେ
ନାଇଁ, ଅଭ୍ୟାସ ଅଛି, ଭୁଲି ଯାଇଥିଲି।
ହଁ, ଯେତେ ଏଇଟା ମାଜିବ ସେତେ ସଫା ହବ। ଆଉ ସେ କିପରି ପଢାଏ କଣ କୁହାଯିବ? ପ୍ରଥମେ ଦେଖ, ପ୍ରଶ୍ନ ପଚରା ହେଇଛି।
ହାଉ, ହଁ।
ପ୍ରଶ୍ନ ପଚରା ହେଇଛି, ସେ କିପରି ପଢାଏ, କିପରି ମାନେ?
How does he read?
ହଁ, ଏଠି ଡଜ ଲାଗିଲା, ହାଉ ଡଜ ଲାଗିଗଲା ନାଇଁ?
ହଁ, ଥାର୍ଡ ପର୍ସନ ଡଜ ଲାଗେ।
ହଁ, how does he teach, ସେମିତି।
ହି ଟିଚ୍, ହଁ।
How does he teach? ସେ ଯଦି ଗୋଟେ ସ୍ତ୍ରୀଲିଙ୍ଗ ହେଇଥିବ, ଝିଅ ପିଲା, ତ ସି ଟିଚ୍ ହେଇଯିବ। ତ ତୁମେ ଇଂରାଜୀ କିପରି ଶିଖ? ମନ ପକେଇ କହିଲ। କିଏ ତ ନାହିଁ, ଟିକେ ଡିସ୍କସନ କରିବା। ଆସନ୍ତୁ ପିଲା। ତୁମେ ଇଂରାଜୀ କିପରି ଶିଖ, ଏଟା କଣ?
ତା ଭିତରେ ଶୁଭା ହେଲାନି, କ୍ଲିୟର ଶୁଭା ହେଲାନି, କ୍ଲିୟର ଶୁଭା ହେଲାନି।
କ୍ୱେଶ୍ଚିନ୍ କର। ତୁମେ ତୁମେ ଇଂରାଜୀ କିପରି ଶିଖ?
ଶିଖ।
ହୁଁ, ତୁମେ ଇଂରାଜୀ କିପରି ଶିଖ। କଣ WH ର କଣ ଏଠି ଲାଗିଛି? WH ର କୋଉ ୱାର୍ଡଟା ଏଠି ୟୁଜ ହେଇଛି? କଣ, କାହିଁକି, କିପରି?
WH।
WH word ଅଛି ନା, what, where, ହୁଜ।
କିପରି? ହାଉ
କିପରି ୟୁଜ ହେଇଛି ନା? ତୁମେ କିପରି ଇଂରାଜୀ ଶିଖ?
ହଁ। ହଁ, ହାଉ।
ହୁଁ, ହାଉ।
ହଁ।
ହାଉ।
How do you learn English?
ତ ହଁ, ମାନେ କୋଉ ଟେନ୍ସ ରେ ଆସିଲା ଏଟା?
ସିମ୍ପଲ ରେ।
ସିମ୍ପଲ ରେ ଆସିଲା, ପ୍ରେଜେଣ୍ଟ ସିମ୍ପଲ ରେ ଆସିଲା। ସେଥିପାଇଁ ତୁମେ, ତୁମେରେ ବି ଡଜ ଲାଗିବନି, ଡୁ ଲାଗିବ। How do you learn English? How do you learn English?
Sir, ଆପଣ ଗୋଟେ କଥା ଭୁଲ କରିଦଉଛନ୍ତି। ଦେଖ, ଆପଣ ବି କହିଦେଇଥାନ୍ତେ ନେଗେଟିଭ ଇଣ୍ଟରଗେଟିଭ ରେ ଡୁ ଡଜ ଲାଗିବ, ଆଉ ଯୋଉ ପୁରା ନର୍ମାଲ ଯୋଉଟା ରହୁଛି ସେଥିରେ ହେଲ୍ପିଂ ଭର୍ବ ରହିବନି। ଏଇଟା କହିଦେଲେ ପିଲା ଟିକେ ବୁଝିଯିବେ।
ନା ନା, ପିଲା କାହିଁ? ରାଧାକାନ୍ତ ଭାଇ ଅଛି ଆଉ ସାମଲ ଭାଇ, ଦି ଜଣ।
ହଁ, ସିଏ ବି ଜାଣିଯିବେ ନା ସାର୍, ଆପଣ ବି କହିଦିଅନ୍ତୁ ନେଗେଟିଭ ଇଣ୍ଟରଗେଟିଭ ରେ ଖାଲି ହେଲ୍ପିଂ ଭର୍ବ ରହିବ, ଆଉ ଯୋଉ ଆଉ ସାର୍ ଦେଖ, ଫାଷ୍ଟରେ ବି ଇଣ୍ଡିଫିନାଇଟ ରେ ବି ସେଇଟାରେ ବି ଗୋଟେ କନଫ୍ୟୁଜ ଟା, ସେଇଟାରେ ବି ପିଲା ମାନେ ସେଇଟା ସେକେଣ୍ଡ ଫର୍ମ ଲାଗୁଛି ଭର୍ବର।
ହୁଁ, କହିବା କହିବା।
ସେଇଟା ବି ଜାଣିନଥିବେ ପିଲା।
କହିବା ଯେ, କିନ୍ତୁ ରାଧାକାନ୍ତ ସେ ନିଜର ଭ୍ୟୁ ଟା କିଛି କହିଲେନି। ସେ କଣ ଜାଣିଛି, କଣ ଜାଣିନି। ସେ କିଛି କହିଲେନି ନା।
ସାର୍, ଆପଣ ଥରେ ଆପଣ ମତେ ମେସେଜ କରିଥିଲେ, ମୁଁ ସାର୍ ଆପଣଙ୍କୁ ଥରେ ମେସେଜ କରିଥିଲି, ଆପଣଙ୍କୁ ମନ ଅଛି? ଥରେ କହିନଥିଲେ ଇଂଲିଶ କ୍ଲାସ କଥା? ମୁଁ କହିଲି ୟାର ଆପଣ ଦି ପଦ ଦେଖିବା ଇଂଲିଶ କହିଲେ, ମନ ଅଛି?
ଆଚ୍ଛା, ସିଏ କି? ହଁ।
ହଁ, ମନ ଅଛି।
ହଁ, ମନେ ପଡୁଛି।
ମୁଁ କହିଥିଲି ଆପଣ ଦି ପଦ ଇଂଲିଶ ଦେଖିବା କହିଲ ଦେଖିବା ଆଗେ ନିଜେ ମୁଁ ଏମିତି କହିଥିଲି ନା। ତାପରେ ଆପଣ ଏମିତି ଗୋଟେ କିଛି ଲେଖିକି ପଠେଇଲେ।
ହଁ, ନାଇଁ।
ମନ ଅଛି ସାର୍?
ହଁ, ମନେ ପଡୁଛି, ମନେ ପଡୁଛି। କିଛି ସ୍ପେଶିଆଲ କଥାବାର୍ତ୍ତା ହେଇଥିଲା, ମନେ ପଡିବ ନା।
ହଁ।
ହଁ, ନାଇଁ, ଭଲ।
ହଠାତ୍ ଆପଣ ପଚାରିଦେଲେ, ଯିଏ ହେଇଥିଲେ ସିଏ ବି କାବା ହେଇଯିବେ।
ହଁ, ନାଇଁ, ଭଲ କଥା ସେମିତି ଆଉ।
ହଁ, ନାଇଁ, ହଠାତ୍ ଗୋଟେ ଜଣେ ପଚାରିଦେଲା ଆପଣ ନା, ମୁଁ କହିଲି କିଏ ଏମିତି, ମାନେ ନମ୍ବର ହଠାତ୍ ଆଇଲା, ଇଂଲିଶ କ୍ଲାସ ଏମିତି କଣ ଏମିତି ଆଉ। ତାପରେ ଆପଣ ଏମିତି ଲେଖି ପଠେଇଲେ, ମୁଁ କହିଲି ହଉ ଠିକ ଅଛି ସାର୍ ଆଉ।
ତାପରେ ମୁଁ ନା ନା ଆକ୍ଚୁଆଲି ଆଗରୁ ମୁଁ କେବେ କରିନି, କେବେ କାହାର ସମ୍ପର୍କରେ ଆସିନି ହେଲା।
ହଁ।
ଆଉ ତ କହିଲେ କଣ, ତାଙ୍କ ପାଇଁ କଣ କରିବା? ପ୍ରଥମ ପୁରୁଷ ରାଧାକାନ୍ତ ଭାଇ ଦେଖ, ଜାଣିଛ ବୋଲି ଆଉ ତ କିଏ ପିଲା ନାହିଁ, ସେଇଥିପାଇଁ ମୁଁ ଟିକେ ଡିସ୍କସନ କରୁଥିଲି।
ପର୍ସନାଲ ମେସେଜ କରିଦିଅନ୍ତୁ, ସବୁ ପିଲା କାଲି ଜଏନ ହେଇଯିବେ।
ହୁଁ। ଦେଖ ରାଧାକାନ୍ତ ଭାଇ, ଦେଖ, ଯଦି କୋଉଟା ବୁଝୁନି କହିବ। ଏକ ବଚନ, ଏଠି ମୁଁ ଲେଖିଲି ବହୁ ବଚନ। ହଁ, ପ୍ରଥମ ପୁରୁଷ ଏକ ବଚନ ଟା କଣ ନା ଆଇ, ମାନେ ସବୁବେଳେ ମୁଁ ରୁହେ, ମୁଁ ହେଲା। ଯାହା ବି କିଛି ସୁବିଧା ମିଳିବ ମତେ, ଯାହା ବି କିଛି ସୁବିଧା ମିଳିବ ତ ମତେ ମିଳିବ, ଆଉ କାହାକୁ ନାହିଁ।
I, we, you, ଦେ।
ତ ବହୁ ବଚନ ଯେତେବେଳେ ବହୁତ ଗୁଡେ କଥା କହିବା, ଯେତେବେଳେ ବହୁତ କିଛି କଥା କହିବା, ନା ନା ତୁମକୁ ନାହିଁ, ଆଉ କିଏ, ମାନେ ହଉ ଠିକ ଅଛି, ଯଦି ମତେ ନାହିଁ ତାହେଲେ ଆମକୁ, ନା ମତେ ଯଦି ନାହିଁ, ମତେ ଯଦି କିଛି ସୁବିଧା ଦିଆଯିବନି, ମତେ ଯଦି ମିଠା ଦିଆଯିବନି, ତାହେଲେ ଆମକୁ ଦିଅ। ଆମକୁ ମାନେ we, ଆମ୍ଭେ ମାନେ ହେଲା। ସେ ମୁଁ ଥାଇକି ହିଁ ଆସିଛି, ବହୁ ବଚନ ହେଇଛି ଆମ୍ଭେ ମାନେ। ଠିକ ସେମିତି ଦ୍ୱିତୀୟ ପୁରୁଷ, ଯଦି କିଛି ଗୋଟେ ମିଠା ମିଳିଲା, ମତେ ମିଳିଲା, ତାପରେ ମୁଁ ତୁମକୁ ଦେବି। ତ ଦ୍ୱିତୀୟ ପୁରୁଷରେ, ଦ୍ୱିତୀୟ ପୁରୁଷ ଏକ ବଚନରେ କଣ ଆସିବ? You ଆସିବ। You ବୋଲେ ତୁମେ, ଆଉ ତୁମେ ମାନଙ୍କୁ ବି you ହିଁ କୁହନ୍ତି। ଜଣେ ଥିଲେ ତୁମେ ହେଲା, ବହୁ ବଚନରେ ବହୁତ ଗୁଡେ ବି ହେଲେ ବି ତୁମେ, ତୁମେ ମାନେ you. You କୁ କୁହନ୍ତି ନା ତୁମେ ମାନେ, ଜାଣିନ କି?
ହଁ।
ହୁଁ, ସେ you ହିଁ ଆସେ। ତାପରେ ତୃତୀୟ ପୁରୁଷରେ ଆସିବ। ତୃତୀୟ ପୁରୁଷରେ କଣ କଣ ଆସିବ? ହି ଆସିବ, ଝିଅ ଥିଲେ ସି ଆସିବ, ତାପରେ ଇଟ୍ ଆସୁଛି, IT ଇଟ୍, ତାପରେ ନାମ ଗୁଡାକ ଯାହା ବି ନାମ ଗୁଡାକ ଆସିବ।
ଆଉ ନେମ୍।
ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ବହୁ ବଚନ କଣ ହବ? କଣ ହବ? ସେ ରହିଲା।
କଣ କହିଲେ ସାର୍?
ତୃତୀୟ ପୁରୁଷ ଏକ ବଚନ। ଦେଖ, ଏଠି ବ୍ଲାଙ୍କ ଅଛି। ନେକ୍ସଟ ଏଠି ଲେଖା ହବ। ହି ହେଲା ତୃତୀୟ ପୁରୁଷ ଏକ ବଚନ। ସେ, ସେରୁ ବହୁ ବଚନ କଣ? କଣ ହବ ସେରୁ?
ସେ।
ସେରୁ ବହୁ ବଚନ ଟା ଦେ। ହଁ, ସେମାନେ, ସେମାନେ ହେଇଗଲା ନା। ତ ସେମିତି ରାଧାକାନ୍ତ ଜାଣିଛି କି ନାଇଁ ଏ ବିଷୟରେ? କୁହ, ଜାଣିଥିଲେ କୁହ, ନ।